51 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥିନୀ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ମାନେ ଏଇ ୱାର୍ଡ଼ ପାଇଁକି ଆପଣ ଛିଡ଼ା ହେଇଛନ୍ତି, କ'ଣ ଆପଣ ଯଦି ଜିତିବେ ତାହେଲେ କ'ଣ କରିବେ?
ତ ମୋ ୱାର୍ଡ଼ରେ ବହୁତ କିଛି ସମସ୍ୟା ରହିଛି। ମୋ ୱାର୍ଡ଼ରେ ତ ମାନେ କହିଲେ ତ ସରିବନି, ଯେତିକି ବି ଅସୁବିଧା ଲୋକମାନଙ୍କର ରହିଛି। ଆଉ କିନ୍ତୁ ସବୁ ସମସ୍ୟା ତ କହିହେବନି। ଫାଷ୍ଟ ଥିଙ୍ଗ ହେଉଛି, ଏଇଟା ହେଉଛି ଗୋଟେ ବିଜନେସ୍ ଏରିଆ, ଯେଉଁଠିକି ମାନେ ପାର୍କିଂ ବ୍ୟବସ୍ଥା ନାହିଁ, ରୋଡ଼ ପୁରା ଅବ୍ୟବସ୍ଥା, ଆଉ ମାନେ ଏଠି ଯେଉଁ ୟୁରିନାଲ୍ ଯେଉଁ ଆମର ଇଏ ଗୁଡ଼ାକ ନାହିଁ। ଏତେ ଲୋକ ଆସୁଛନ୍ତି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏଇଠି ଏତେ ଷ୍ଟାଫ୍ ରହୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯେଉଁଠିକି ରାସ୍ତାଘାଟ ନିହାତି ସେମାନେ ଅପରିଷ୍କାର ଇଏ ସିଏ କରୁଛନ୍ତି ହେଲା। ଆଉ ଆମର ବାରିପଟେ ଯେତିକି ବି ଲେନ୍ ଇଏ ରହିଛି, ସେଗୁଡ଼ାକ ପୁରା ମାନେ ଏତେ ଅପରିଷ୍କାର ଯେ ମାନେ ଏଇଠିକା ସ୍ଥାନୀୟ ଲୋକମାନେ ବହୁତ ଅସନ୍ତୁଷ୍ଟ ରହୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଏଠି ବହୁତ ସ୍ଲମ୍ ବି ଅଛନ୍ତି, ଆପଣ ଜାଣିଥିବେ।
ହଁ, ଏଇ ଆମର ରୋଡ଼ ଗୋଦାମ ରୋଡ଼ ଗୋଦାମ ବସ୍ତି ଅଛି ସେଇଠି।
ବସ୍ତି ବାସିନ୍ଦା ଯେଉଁମାନେ।
ତ ମାନେ ସେମାନେ 40 ବର୍ଷ ହେଲା ରହିଲେଣି ଏଇଠି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସରେ ଯେତିକି ପ୍ରଧାନମନ୍ତ୍ରୀ ଯୋଜନା ଆସୁଛି, ତାଙ୍କର ସେଥିରେ କିଛି ନାଁ ନାହିଁ। କୌଣସି ସୁବିଧା ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଆଉ ସେପଟେ ଆମର କାଠଗୋଲା ବସ୍ତି ଅଛି, ସେଇଠି ବି ସେସବୁ ବ୍ୟବସ୍ଥା କିଛି ହେଇନି।
ତାହେଲେ ତ ଆପଣ ଯେଉଁ ଯିବେ ଲୋକମାନଙ୍କ ପାଖକୁ, ଆପଣ ଯେଉଁ ଯାଉଛନ୍ତି, କ'ଣ କହିକି ଯାଉଛନ୍ତି, ମାନେ କେମିତି କ'ଣ ଆପଣ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି?
ନିହାତି ସେମାନଙ୍କର ଯଦି ସପୋର୍ଟ ରହିବ, ମୁଁ ତାଙ୍କର ସୁବିଧା ଅସୁବିଧା ଠିଆ ହେଇପାରିବି। ତାଙ୍କର ଭଲ ମନ୍ଦ ଯାହା ଏପର୍ଯ୍ୟନ୍ତ ଯେଉଁ ସବୁ ସୁବିଧା ସେମାନେ ପାଇନାହାନ୍ତି, ଯେଉଁଥିରୁ ଆଜିକୁ 22 ବର୍ଷ ହେଲା ସେମାନେ ବଞ୍ଚିତ ଅଛନ୍ତି, ସେସବୁ କରିପାରିବି ତାଙ୍କ ପାଇଁ ବୋଲି ମୁଁ ନିଜକୁ।
ଆଉ ଆପଣଙ୍କୁ କିଏ ଚ୍ୟାଲେଞ୍ଜ ଦେବ ବୋଲି ଭାବୁଛନ୍ତି, କମ୍ପିଟେଟର?
BJD party.
ଆପଣ ଜାଣିଥିବେ ଯେ ଏ ଯେଉଁ ପଞ୍ଚାୟତ ଇଲେକ୍ସନ ନିର୍ବାଚନରେ ଯେଉଁ